ତାରିଖ ଯେତିକି ପାଖଉଛି, ପ୍ରଚାର ମଇଦାନ ସେତିକି ସରଗରମ। ଭୋଟରଙ୍କ ଭରସା ଜିତିବା ପାଇଁ ନେତା ତମାମ ଉଦ୍ୟମ କରୁଛନ୍ତି। ଏବେ ଦେଖିବା ବିହାର ନିର୍ବାଚନ ସମ୍ପର୍କିତ ଖବର। ବିହାରରେ ପ୍ରଥମ ପର୍ଯ୍ୟାୟ ବିଧାନସଭା ନିର୍ବାଚନ ପାଇଁ ଆସନ୍ତାକାଲି ଶେଷ ହେବ ପ୍ରଚାର। ଆଜିକୁ ଛାଡ଼ି ପ୍ରଥମ ପର୍ଯ୍ୟାୟ ପ୍ରଚାର ପାଇଁ ଆଉ ଗୋଟିଏ ଦିନ ବାକି ଥିବାବେଳେ ଏନ୍ଡିଏ ଏବଂ ମହାଗଠବନ୍ଧନର ତୁଙ୍ଗ ନେତାମାନେ ଧୂଆଁଧାର ପ୍ରଚାର ଚଳାଇଛନ୍ତି। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସହରସା ଏବଂ କଟିହାରରେ ନିର୍ବାଚନୀ ସଭାରେ ଯୋଗ ଦେଉଛନ୍ତି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କର ଶିବହର, ଚନ୍ଦୋଲି, ସୀତାମଢ଼ିର ରାଗି ଏବଂ ମଧୁବନର ଖୁଟନୌନାରେ ରାଲି ରହିଛି। ସେହିପରି ମୁଖ୍ୟମନ୍ତ୍ରୀ ନୀତିଶ କୁମାର ବାଙ୍କା, ଭାଗଲପୁର, ମଧେପୁରା ଜିଲ୍ଲାରେ ପ୍ରଚାର କରୁଛନ୍ତି। ସେପଟେ ମହାଗଠବନ୍ଧନ ପାଇଁ କଂଗ୍ରେସ ନେତ୍ରୀ ପ୍ରିୟଙ୍କା ଗାନ୍ଧୀଙ୍କର ସୋନବର୍ଷା ଏବଂ ଲଖିସରାଇରେ ନିର୍ବାଚନୀ ସଭା ଥିବାବେଳେ ଅପରାହ୍ନରେ ସମସ୍ତିପୁର ରୋସଡ଼ାରେ ସେ ରୋଡ୍ ଶୋ କରିବେ। ଆରଜେଡି ନେତା ତେଜସ୍ୱୀ ଯାଦବ ପାଟନା, ଆରା, ବକ୍ସର ଏବଂ ସାରନ ଜିଲ୍ଲାରେ ପ୍ରଚାର କରୁଛନ୍ତି। ସେହିପରି ଜନସୁରାଜ ପାର୍ଟିର ନେତା ପ୍ରଶାନ୍ତ କିଶୋର ଆଜି ସାରନ, ଗୋପାଳଗଞ୍ଜ ଏବଂ ସିୱାନ ଜିଲ୍ଲାରେ ପ୍ରଚାର କରୁଛନ୍ତି। ଦୁଇ ମେଣ୍ଟ ଏନ୍ଡିଏ ଏବଂ ମହାଗଠବନ୍ଧନ ମଧ୍ୟରେ କଡ଼ା ଟକ୍କର ହେଉଥିବା ବେଳେ ନେତାମାନେ ଜୋରଦାର ପ୍ରଚାର କରୁଛନ୍ତି। ଭୋଟରଙ୍କର ଭରସା ଜିତିବା ପାଇଁ ଜୋରଦାର ଉଦ୍ୟମ ଚାଲିଛି।
बिखरा हुआ ज्ञान बहनों, राहुल बाबा ने अभी योजना शुरू की है जो पूरे इस क्षेत्र को आगे बढ़ाएगी, किसानों का कल्याण करेगी। इसके साथ साथ 11,000 करोड़ रुपए से मिथिला कोसी के बाढ़ के शमन के लिए हमने व्यवस्था की है। हम सीतामढ़ी में सोनबरसा और नानपुर में 505 एकड़ भूमि में औद्योगिक पार्क लगा रहे हैं, जिससे हजारों की संख्या में हमारा युवाओं को नौकरी और रोजगारी मिलेगा। आज मैं बेलसंड वालों को बताना चाहता हूं, बेलसंड का आजादी के आंदोलन में बहुत बड़ा योगदान है। बेलसंड के 24 लोगों को काला पानी का सजा अंग्रेजों ने किया था। ये लालू एंड कंपनी कांग्रेस ने उसको भुला दिया। बेलसंड वालों, ये बेलसंड में वो 24 स्वतंत्रता सेनानियों का भव्य स्मारक हमारी एनडीए की सरकार बनाएगी, एनडीए की सरकार।
ମାଳ ମାଳ ପ୍ରତିଶ୍ରୁତି। ଉଭୟ ମେଣ୍ଟ ଏନ୍ଡିଏ କଥା କୁହାଯାଉ ବା ମହାଗଠବନ୍ଧନ କଥା କୁହାଯାଉ, ତାର ଭିତରେ ଆରୋପ ପ୍ରତ୍ୟାରୋପ ବି ବେଶ ଜୋର ଧରିଛି ବିହାରରେ। ତାରିଖ ପାଖଉଛି ଏବଂ କିଏ ଭୋଟରଙ୍କ ଭରସା ଜିତିପାରିବ ଏବେ ତା ଉପରେ ରହିଛି ସମସ୍ତଙ୍କ ନଜର। ଏବଂ ଟାଣୁଆ ନେତା ବର୍ତ୍ତମାନ ସମୟରେ ବିହାର ବିଭିନ୍ନ ସ୍ଥାନରେ ରୋଡ୍ ଶୋ କରୁଛନ୍ତି, ନିର୍ବାଚନୀ ସଭା କରୁଛନ୍ତି, ପ୍ରତିଶ୍ରୁତି ଦିଆଯାଉଛି, ଆରୋପ ପ୍ରତ୍ୟାରୋପ ମଧ୍ୟ ବେଶ ଜମୁଛି ବିହାରରେ। ଅପେକ୍ଷା ନଭେମ୍ବର 14 ତାରିଖକୁ, ଏଥର ବିହାର ବାଜି କିଏ ଜିତିବ, ବିହାରରେ ବିଜୟର ମୁକୁଟ କିଏ ପିନ୍ଧିବ। କିନ୍ତୁ ତା ପୂର୍ବରୁ ନେତା ଭରପୁର ଉଦ୍ୟମ କରୁଛନ୍ତି, ଭରପୁର ପ୍ରୟାସ କରୁଛନ୍ତି କେମିତି ଭୋଟରଙ୍କର ଭରସା ଜିଣିପାରିବେ। ବିଶେଷ କରି ଚାଷୀଙ୍କ କଥା କୁହାଯାଉ, ମହିଳାଙ୍କ କଥା କୁହାଯାଉ, ଯୁବବର୍ଗଙ୍କୁ ଫୋକସ୍ କରୁଛନ୍ତି ସବୁ ରାଜନୈତିକ ଦଳ ବା ଉଭୟ ଏନ୍ଡିଏ ଏବଂ ମହାଗଠବନ୍ଧନ ମେଣ୍ଟ। ଏବଂ ବିହାରରେ କାଲି ସରିବ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଚାର ଏବଂ ସେଥିପାଇଁ ଜୋରଦାର ପ୍ରଚାର କରୁଛନ୍ତି ଏନ୍ଡିଏ ମହାଗଠବନ୍ଧନ ଏବଂ ଦୁଇ ମେଣ୍ଟର ଟାଣୁଆ ନେତା ମଇଦାନକୁ ଓହ୍ଲାଇଛନ୍ତି ଭୋଟରଙ୍କ ଭରସା ଜିତିବାକୁ।